କେକେଆର୍ ଓ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବିକୁ 81 ରନରେ ପରାସ୍ତ କରିଛି କେକେଆର୍। ତେବେ ଏହି ବିଜୟ ପଛରେ ଶାର୍ଦୁଲ ଠାକୁର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯିଏ ମାତ୍ର 29 ବଲରୁ ବିସ୍ଫୋରକ 38 ରନର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏନେଇ ଭାରତୀୟ ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ତାଙ୍କୁ ପ୍ରଶଂସା କରି କହିଛନ୍ତି, ଚାପରେ ଥାଇ ମଧ୍ୟ ଶାର୍ଦୁଲ ଠାକୁରଙ୍କ ଦ୍ୱାରା ଖେଳାଯାଇଥିବା ଇନିଂସ ଚମତ୍କାର ଥିଲା। ସେ ଯେତେବେଳେ ପଡ଼ିଆକୁ ଆସିଲେ, ସେତେବେଳକୁ କେକେଆର୍ର ଅଧା ବ୍ୟାଟ୍ସମ୍ୟାନ ମାନେ ଆଉଟ୍ ହୋଇ ଡଗ୍ ଆଉଟ୍ରେ ବସିଥିଲେ। ତେବେ ଠାକୁର ଖେଳିଥିବା ଇନିଂସ ମ୍ୟାଚ୍ର ରୂପକୁ ବଦଳାଇ ଦେଇଥିଲା। ପଠାନ ଆଗକୁ କହିଛନ୍ତି, ଏହିଭଳି ଇନିଂସ କେବଳ ରସେଲ କିମ୍ବା ନୀତିଶ ରାଣାଙ୍କ ଠାରୁ ଆଶା କରାଯାଇପାରେ। ତେବେ ଶାର୍ଦୁଲ ଠାକୁର ଯେପରି ବିସ୍ଫୋରକ ରୂପ ଦେଖାଇଥିଲେ, ପ୍ରକୃତରେ ତାହା ପ୍ରଶଂସନୀୟ ଥିଲା। ତେବେ ଶାର୍ଦୁଲ ପାଖରୁ 30 କିମ୍ବା 35 ରନର ଇନିଂସ ଆଶା କରାଯାଇପାରେ, କିନ୍ତୁ ସେ ଯେପରି ଖେଳୁଥିଲେ ତାହା ଅବିଶ୍ୱସନୀୟ ଥିଲା, ଯାହା ସମସ୍ତଙ୍କ ଆଶାଠାରୁ ଅଲଗା ଥିଲା। ଏହା ବ୍ୟତୀତ ଇରଫାନ କହିଛନ୍ତି ଯେ ଟି-20ରେ ସର୍ବାଧିକ ସ୍କୋର କରି ଶାର୍ଦୁଲ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହା ପୂର୍ବରୁ ସେ ଦିଲ୍ଲୀ ପାଇଁ ଖେଳିଥିଲେ, କିନ୍ତୁ ତାଙ୍କର ୱିକେଟ୍ ନେବାର କ୍ଷମତା ଓ 6 କିମ୍ବା 7 ନମ୍ବରରେ ବିସ୍ଫୋରକ ବ୍ୟାଟିଂ କରିବାର ଯୋଗ୍ୟତା ପାଇଁ କେକେଆର୍ ତାଙ୍କୁ ନିଜ ଦଳରେ ସାମିଲ କରିଥିଲା।